ମାହାଙ୍ଗା ଡବଲ ମର୍ଡରକୁ ନେଇ ଏବେ ସାରା ରାଜ୍ୟରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ ଏବେ ସାରା ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି। ସେପଟେ ତଦନ୍ତ ଦିଗରୁ ଏମିତି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବାସ୍ତବିକ କଥା ଆମେ କହୁନାହୁଁ, ବରଂ ଘଟଣାସ୍ଥଳର ସ୍ଥିତି ହିଁ ବୟାନ କରୁଛି ଏହା ଏକ ସୁଚିନ୍ତିତ ଓ ଯୋଜନାବଦ୍ଧ ହତ୍ୟା ଥିଲା। କୁଳମଣିକୁ ହତ୍ୟା କରିବା ପୂର୍ବରୁ ଏହି ଦୁର୍ବୃତ୍ତମାନେ ରଚିଥିଲେ ଆଗୁଆ ଷଡ଼ଯନ୍ତ୍ର। କୁଳମଣି ଯେଉଁ ରାସ୍ତାରେ ଆସୁଥିଲେ, ଅର୍ଥାତ୍ ଯେଉଁଠାରେ ତାଙ୍କୁ ହତ୍ୟା କରାଯାଇଥିଲା, ସେହି ରାସ୍ତାରେ ଥିବା ଷ୍ଟ୍ରିଟ୍ ଲାଇଟ୍ର ସଂଯୋଗକୁ ପୂର୍ବରୁ ଦୁର୍ବୃତ୍ତମାନେ କାଟି ଦେଇଥିଲେ। ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହୋଇଗଲା, ଚାରିଆଡ଼େ ଖାଲି ଅନ୍ଧାର ଆଉ ଅନ୍ଧାର। ଆଉ ଏହାରି ଭିତରେ ପାଖାପାଖି ଥିବା ବୁଦା ଗହଳିରେ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳକୁ ଛକି ରହିଥିଲେ ଦୁର୍ବୃତ୍ତ। ରାସ୍ତା ଉପରେ ଦୁର୍ବୃତ୍ତ ପକାଇଥିଲେ କିଛି କାଠଗଣ୍ଡି। ରାତିର ନିର୍ଜନତାରେ ରଚାଯାଇଥିଲା ଷଡ଼ଯନ୍ତ୍ର। ପ୍ରିପ୍ଲାନ୍ ଅନୁସାରେ ପ୍ରସ୍ତୁତ ଥିଲେ ଦୁର୍ବୃତ୍ତ। କିଛି ସମୟ ପରେ ମାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ସେହି ରାସ୍ତା ଦେଇ ବାଇକ୍ରେ ଜଙ୍କଟି ଗାଁ ଦେଇ ନୃତାଙ୍ଗକୁ ଫେରୁଥିଲେ। ରାସ୍ତା ଉପରେ କାଠଗଣ୍ଡିକୁ ଦେଖି ଅଟକି ଯାଇଥିଲେ ଦୁଇ ଜଣ। କିଛି ଭାବିବା ପୂର୍ବରୁ ଜଙ୍କଟି ଗାଁ ବ୍ରାହ୍ମଣ ସାହି ନିକଟରେ ହୋଇଥିଲା ଅତର୍କିତ ଆକ୍ରମଣ। ପାଖାପାଖି 6 ଜଣ ଦୁର୍ବୃତ୍ତ ଆକ୍ରମଣ କରିବାରୁ ରାସ୍ତା ଉପରେ ପଡ଼ିଯାଇଥିଲେ ଉଭୟ। ଉଭୟ ପଡ଼ିଯିବା ପରେ ଉଭୟଙ୍କ ମୁହଁ ଓ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମାହାଙ୍ଗା ଡାକ୍ତରଖାନାକୁ ଉଭୟଙ୍କୁ ନିଆଯାଇଥିଲେ ବି ସେଠାରେ କୁଳମଣିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ଦିବ୍ୟସିଂହଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ହତ୍ୟାକାଣ୍ଡ ସହିତ ବିକାଶ ଜେନା ହତ୍ୟାକାଣ୍ଡର ଲିଙ୍କ ଥିବା ସନ୍ଦେହ କରାଯାଉଛି। କାରଣ ଠିକ୍ ସମାନ ଫର୍ମୁଲାରେ ସମାନ ରାସ୍ତାରେ ଯତୀନ୍ଦ୍ର ଜେନାଙ୍କ ପୁଅ ବିକାଶ ଜେନାଙ୍କୁ ହତ୍ୟା କରାଯାଇଥିଲା। ରାଜନୈତିକ କାରଣରୁ ଏ ହତ୍ୟା ହୋଇଥିବା କେହି କେହି ସନ୍ଦେହ କରୁଥିବା ବେଳେ ଏ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଦୁଇ ବିଜେପି ନେତାଙ୍କ ହତ୍ୟାକୁ ନେଇ ବିଜେପି ମଧ୍ୟ ବିକ୍ଷୋଭ କରିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି ସହିତ ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେପି କର୍ମୀମାନେ। ଏପଟେ ହତ୍ୟାକାଣ୍ଡକୁ ନେଇ ମାହାଙ୍ଗା ସମେତ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ତଦନ୍ତର ନିଷ୍କର୍ଷ କ'ଣ ବାହାରୁଛି ତାହା ପ୍ରତି ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।